ପରିଚୟ ଦେଲେ ମୁଁ ଗାଇ ତତେ ବାହାରିବି।
ହଁ, ମୁଁ ସବୁ ଖୋଲି କହିଦେବି।
ତୋର ରୂପ ଖୋଲି କହିବୁ।
ହଁ, ଦେଖୁନୁ,
ତୋର ରୂପ, ତୋର ବର୍ଣ୍ଣ, ତୋର ସାଜ୍ଞା,
ଗୋରିଟା, କୋଷା ଶାଗ।
ଆକୁ କିଏ ଅନଉଛି? ଖାଲି ବାରମ୍ବାର ଖାଲି ନାଇଟାକୁ ଟେକୁଛି, ସେ ଚୁନିଟାକୁ ଖାଲି ଅନଉଛି।
ନା, ମୋର ଜ୍ଞାନ ହଉନି।
ଅଜ୍ଞାନ ହେଇଯାଉଛି।
ତୋର ସାଜ୍ଞା,
ହଁ, କୋଷା ଶାଗ, ପିଆଜ କୋଳ,
ତୋର କୂଳ, ତୋର ଜାତି, ତୋର ପିତାଙ୍କ ନାମ, ତୋର ନାମ,
ମାଗିନା ଜାତି, ମହାଲିଙ୍ଗ, ଭୋଇଲିଙ୍ଗ।
ଏଇଟା ଗାଁ ଲିମ, ତୋତେ ଏଡ୍ସ ଲେପର କାଛୁ କୁଣ୍ଡିଆ କିଛି ହବନି। ତୋ ଦେହ ସାରା ସବୁ ଲିମରେ ଧରି ଯାଇଛି।
ତତେ ଏସେଇ ଯାଉ, ତତେ ଏସେଇ ଯାଉ, ତୋ ଲଣ୍ଡା ପଡିଯାଉ,
ତୋତେ କରୋନା ହେଇଯାଉ, ପଳେଇବୁ, ବୁଝିଲୁ? ତୋର ନଜର ପଡ଼ିଯାଉ ନା, ତୋ ପଡ଼ିଯାଉ ନା, ତାର ମା ସେଇଟା
ତୁ କୁଚାଇ ମରେ। ମୋ ହାତ ମୋର ହେଇଗଲା ମାରିକିଆ ସବୁବେଳେ ମାରିବ।
ହରି ଛାଡ଼ି ଦେଇ ବୁଝିଲୁ, ତୋ ବୋଲ ହେଇଯା ଘର ସାଲ ବାହାର କରିଦେ।
ତୋର ମାଇପ ହାତ କାତ ଦୂର।
ବାପା,
ହେଲା ହେଲା, ବୁଲୁଛି ଗାଁ ଗାଁ ବୁଲୁଛି।
ତୋର ବାପାକୁ ଇଏ ମୁଣ୍ଡ ପୂଜା କରିବ।
ମୁଣ୍ଡ ପତା କରିଦବା ଗା।
ହଁ, ଖରମା ରହିଲା ମୁଣ୍ଡ ପଚା।
ସେଟା ମୁଣ୍ଡ ପତା ବୋଲେ କୁମଳା ଖଡ଼କ ମଝିରେ ଅଛି ରେ, ମଝିରେ।
ହଁ, ସେଇଟା ଏକା ମୁଁ ହେଲେ କହୁଛି ଉଠିଲା ସେ।
ହଁ, ଏମିତି କେନ କରୁଛୁ, ଏମିତି କେନ କରୁଛୁ ରେ? ହଁ, ଟିକେ ମାନେ ଖା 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 ର ବସେ ବାଜିରେ ଉଠିବ, ମଝିରେ ହାପୁନା ଆଉ।
ତୋତେ ମୁଁ ବାହାଘର କରିବିନି, ଯା।
ହଁ, କେତେ
ଯା
ଆଉ
କେତେ ଆଶା ନେଇକି ଆସିଥିଲି,
ଯା ପଳା ଯା।
ଆଶା ନାହିଁ କି ଭରସା ନାହିଁ,
ନହେଲେ ଗୋଟେ ଦିନ ହେଲେ ହେଇଯାଉନୁ।
ତତେ ମୁହୂର୍ତ୍ତ ମାତ୍ର ହେବିନି।
ମୋ ପାଇଁ ନାହିଁ, ଆମର ଦେବାଦେବୀ ପାଇଁ।
ଆଉ କିଏ ମୋ ପାଇଁ ନାହିଁ ଗୋଟେ ଆଖି ମାରୁଛି କେମିତି କହେ। ତୋ ଜମା ଦେଇ କୋଉଠି ଅଛି?
ହେଇଠି ହୁଡ଼ି ହୁଡ଼ି
ହୁଗୁଡ଼ି ମାନେ ତୋ ଦେମା ଦେଇ କି ସୁନ୍ଦର ଲୋ।
ବଡ଼ ଖେଣ୍ଡିଆ ବାଚାଟା
ସୁନ୍ଦର ଗାଧେ ମୋ ଟିକେ ଦେବନି, ସେ ଟଙ୍କାଟି ମାଛନା
ତୁ କେତେ ନା
ତୋର ଅଧିକ ନାହିଁ, ତୋ ଆଠଟା ଏକା
ମୋ ଟିକେ ଦେଇଯିବ କି ହେଇଯିବ କି?
ମୁଁ କେତେ ହେବି?
ଟଙ୍କାଳିଆ।
ଯା ତାକୁ କହିବୁ।
ଦେବାଦେବୀ ମଗେଇଦେଲି।
କଣ କହିଲେ?
ହଁ,
ମୁଁ ଯାଉଛି ଦର୍ପଣ ପରିଚୟ ନେଇ ଆସିବି।
ବୋଲେ ଏକଲା ଯିବ? ମୁଁ ଯିବି। ଆଜିକାଲି କେତେ
ଆଚ୍ଛା ବିଦେଶୀ, ଏଇ ମୋ ପ୍ରଣାମ ନେବେ।
କଣ ହେଲା ନାରୀ?
ଆପଣ ଘରେ କୋଉଠି?
ଘର ଭୈରବ ଦେଶ।
ପିତାଙ୍କ ନାମ?
ଏ ଇଆଡ଼େ ଆଲୋ କହିବୁ।
ପିତାଙ୍କ ନାମ ହଉଛି ନୃସିଂହ ରାଜା,
ମାତାଙ୍କ ନାମ?
ପାଞ୍ଚ ପୁରା
ମାତାଙ୍କ ନାମ ହଉଛି ପଦ୍ମାବତୀ।
ତାହେଲେ ତୁମ ନାମ କଣ?
ତତେ ଗୁଆରି ପଡୁଛି ଗଲେ ଗଜବାହିନୀ ବିଆ ଦେବୁ ତ।
ଗୋଡ଼ା କାଲେ ଭାଙ୍ଗଡ଼
ମୋ ନାମ ହଉଛି ବୀର ବିଦ୍ୟାଧର।
ତାହେଲେ ଆପଣ ବାହା ହେଇଛନ୍ତି?
ନାହିଁ।
ତାହେଲେ ମତେ ବାହା ହେବେ?
ଓହୋ, ଏମିତି କେନ ତ ଦେବା ଦେଇ ରହିବାକୁ ନା ଯିବାକୁ ନାଇଁ ଭାଇନା। ଆଜ 11 ବର୍ଷ ହେଲା ମୋର ବାପାର ଅଣ୍ଟା ମିଳି ନାହିଁ।
ହଁ,
ନାଇଁ ନାଇଁ, ମତେ କିଏ କହିଦେବି କି?
କିଏ କହିଦବ ତତେ?
ମୁଁ ଦିନେ ହଟଣା କରିବିନି ଭାଇନା, ମୋର ମନରେ ପଳେଇଛି ନା, ଦିନେ ହଟଣା କରିବିନି।
ହଁ,
ଏବେ ମାମୁର ମଧ୍ୟ ପରେ ବମ୍ବେ 4 ମାସ ରଖିଲା।
ମନରେ ପଳେଇ।
କିଏ ଜାଣେ, କିଏ ଜାଣିଲେ କି?
ହଁ, କିଏ ଜାଣିଲା?
କିଏ ଜାଣିଲେ?
କିଏ ନାହିଁ।
ହଁ, ପତ୍ର ପକେଇ ମୁଁ ହଲ ମା ସତିକି ଥାଇ ପିଲା କାନ୍ଦରା ପଇତି ପାଇଁ ଘଇତା ପାଇଁ ମୁଁ ମାଇ ପାଇଁ
ହଁ, ପଚରା। ହଁ,
ତାହେଲେ ମତେ ବାହା ହେବେ?
ପରିଚୟ।
ତାରେଶ୍ୱର ରାଜାଙ୍କର ଏକମାତ୍ର କନ୍ୟା, ମୋ ନାମ ତାରାବତୀ।
ବାହାଘର ନ କଲେ
ଆତ୍ମହତ୍ୟା କରିନେବି।
ଜୀବନ ଦିଶାଡ଼ି କରିଦବ, ଦିଶାଡ଼ି କରିଦବ,
ସତରେ କହୁଛି।
ଡିଜାଇନ ସୁସାଇଡ।
ସୁସାଇଡ ବୋଲି କହିଲ,
ସେଟା ତମର ହଉନି।
ଆତ୍ମହତ୍ୟା କରିବ।
ହଁ,
ପାଟି ଗନ୍ଧି ଯିବ ମରିଗଲେ।
ତାହେଲେ ତୁମର ପିତାମାତାଙ୍କର ଅଜ୍ଞାତରେ
ସେ କଥା ମୁଁ ବୁଝି ନେବି।
ମୁଁ ରହିବି କେଉଁଠି?
ମାଲିଆନୀ ବୟସରେ,
ବୋଲେ ସୁନ୍ଦର କଥା ବାପା ରାଜି କରେଇଦବ।
ହଁ, ଟିକେ ନେଇଯିବି।
ଟିକେ ଯାଉନୁ ବମ୍ବେ ପଳା, ଚାରିଟା ଖୁଣ୍ଟି ପୋତିବୁ, ଏମିତି ପାଲୁ ଦେଇ ରହିବୁ, ବମ୍ବେ ଯା ଲମ୍ବେଇ ପଳେଇବୁ।
ହଁ ହଁ ହଁ, ଅଲକ୍ଷଣୀ, ତତେ ବାହା ନହେଲେ ମୋ ରାଜକୁମାର ତାକୁ କେନେ ଚୋରିକି ନେବି? ତା ବାପା ମାଙ୍କର ଅଜ୍ଞାତରେ ମୁଁ ବାହାଘର କରିବିନି।
ହଁ, ବାପା ତ ରାଜି ପଡ଼ିବନି, ହବନି ନା, ହେଇପାରିବନି
ରାଜି ନାହିଁ, ଥିବ ଅଛି, ହବନି, ତୁ ଜାଣିଛୁ। ହୁଁ,
ନା। ଲେଡି ହେଇଯାଉନୁ।
ମୁଁ ରହିବି କେଉଁଠି?
ମାଲିଆନୀ ବୟସରେ।
ଝିଅ କିଏ ତୁ ସୁନା ସୁନା
ସୁନା ଗରିଲା,
ସୁନା ଗରି ଫୁଲ, ସୁନା ଗରି ଫୁଲ, ସୁନା ଗରି ଫୁଲ କେଡ଼େ ବାସନା
ସୁନା ଗରିଲା।
ଏ ମୁଣ୍ଡେ ତୋର ପଗଡ଼ି ବେନି, ଆଖି ତାର ନେଉଛୁ କିଣି।
ମୁଣ୍ଡେ ତୋର ପଗଡ଼ି ବେଣୀ, ଆଖି ତାର ନେଉଛୁ କିଣି।
ସାଧାରଣତର ଗୁଣ ଗୁଡ଼ିକୁ ଜନନୀ ଭଗିନୀ ପ୍ରିୟତମା ଜାୟା କାୟା କାମିନୀ କାଞ୍ଚନୀ ଭବାନୀ,
ଭାୟା ଭାୟା ଭାୟା।
ଇଏ ସାଧାରଣତର ଗୁଣ ଗୁଡ଼ିକୁ ବର୍ଣ୍ଣିକି ପାରି ମୁଁ ଦେଇ
ଉପମା ସୁନା।
କଥା ଦେଇ ନାରୀ ମୋର ଚାଲିଗଲା, ପଛେ ପଛେ ଯାଉଛନ୍ତି ରାଜାଙ୍କର ବର। କୁମର ଶୁଣିଲା ସେଇ ମାଳିକା ତାର ପରିବାର ପଣିତ ମୁଖ ବଳାଇଲା, ଲୋକେ ଗୁନ୍ଥି ଲୋକେ ସେଇ ଭଲା। କଥା ଦେଇ ଆଜ୍ଞା ଚାଲିଗଲା ତାରାବତୀ। ଆଜ୍ଞା ଛୁପି ଛୁପି ବସିଲା ଆଜ୍ଞା ମାଳିକାର ବାସ ମଧ୍ୟରେ କୁମର। ମାଳିକାର ବୁଢୀ ବସିଛି। ସେ ମାଳିକାର ବୁଢୀ ଆଜ୍ଞା ନିକଟରେ ଧର୍ମର ପୁଅ ହୋଇ ରହିଲା। ସେ ବୁଢୀ ପ୍ରତ୍ୟେକ ଦିନ ଆଜ୍ଞା ସେଇ ରାଜ ଦରବାରେ ପୁଷ୍ପାର ନେଇ ଯାଏ। ଦୁଇଟି ପୁଷ୍ପ ଗୁନ୍ଥିଥିଲା ଆଜ୍ଞା, ରାଜା ପାଇଁ ରାଣୀ ପାଇଁ, ଏବଂ ଆଉ ଗୋଟିଏ ପୁଷ୍ପହାର ଗୁନ୍ଥିବା ପାଇଁ ଅପେକ୍ଷା କରିଥିଲା ମାଳିକାର ବୁଢୀ। ବିଦେଶୀ ପୁଅ କହିଲା, ହେ ଧର୍ମର ମା, ମୁଁ ତୁମର ଗୋଟିଏ ଧର୍ମର ପୁଅ ହେଇ ଆସିଛି। ତୁମେ ତ ସୂତାରେ ଫୁଲ ଗୁନ୍ଥୁଛ, ମୁଁ ଆଜି ବିନା ସୂତାରେ ଗୋଟିଏ ପୁଷ୍ପହାର ଗୁନ୍ଥିବି। ବୁଢୀ ଆଦେଶ ଦେଲା, କହିଲା, ଧନରେ, ରାଜାକୁ ଯା, ଝିଅଙ୍କ ବର ଏମାନଙ୍କୁ ନାଇଁ ଉତ୍ତର। କାଳେ ଯଦି ତୁ ଭୁଲ ଲେଖିବୁ, ଯଦି ଭୁଲରେ ଗୁନ୍ଥିବୁ, ତାହେଲେ ତୋତେ ରାଜା ଦଣ୍ଡ ଦେବେ। କୁମର କହିଲା, ନା ମାଉସୀ, ତୋତେ ବିପଦରେ ପକାଇବି ନାହିଁ। ବେଟା ଦୁର୍ଗାଙ୍କୁ ମନରେ ଧ୍ୟାୟ କରେ,
ଦୁର୍ଗାଙ୍କୁ ମନରେ ଧ୍ୟାନ କରେ,
ଲେଖିଲା ସେ କେତକୀ ଦଳେ।
ଲେଖିଲା
ଏ ପୁଷ୍କରଣୀ ସଙ୍ଗେ ଦାସ
ପୁଷ୍କରଣୀ ସଙ୍ଗେ ଦାସ
ସେ ଆସି ରହିଲା ମାଇ ଘରେ ଲୋ
ଚନ୍ଦ୍ରମୁଖୀ ଲୋ ଚନ୍ଦ୍ରମୁଖୀ,
ତେଣେ ମନରୁ ଗଲାରେ ମୁଁ ଦେଖିଲ।
ଚନ୍ଦ୍ରମୁଖୀ ଲୋ ଚନ୍ଦ୍ରମୁଖୀ,
ପ୍ରଥମେ ଲେଖିଲା ମୋର ଭୈରବ ଘର,
ଭୈରବ ଘର, ଭୈରବ ଘର,
ଦ୍ୱିତୀୟ ଲେଖିଲା ମୋର ନାମ ବିଦ୍ୟାଧର,
ନାମ ବିଦ୍ୟାଧର, ନାମ ବିଦ୍ୟାଧର,
ତୃତୀୟ ଲେଖିଲା ମୁଇଁ ଆସିଅଛି ଧାଇଁ,
ଆସିଅଛି ଭାଇ, ଆସିଅଛି ଭାଇ,
ଚତୁର୍ଥ ଲେଖିଲା ତୋତେ ନେଇଯିବା ପାଇଁ,
ନେଇଯିବା ପାଇଁ, ନେଇଯିବା ପାଇଁ,
ପଞ୍ଚମ ଲେଖିଲା ମୁଦିତ କରିଲା,
ମୁଦିତ କରିଲା, ମୁଦିତ କରିଲା,
ମାଉସୀ ହସ୍ତରେ ନେଇ ବଢ଼ାଇ ଦେଲା।
ବଳାଇ ନଦେଲା, ବଳାଇ ନଦେଲା।
ପୁଷ୍ପହାରଟା ଆଜ୍ଞା ବିନା ସୂତାରେ ଗୁନ୍ଥିଛି। ଏଠି ପ୍ରେମ ପତ୍ର ଆଜ୍ଞା ଯେତେବେଳେ ବିନା ସୂତାରେ ଗୁନ୍ଥି ଦେଲା ଆଜ୍ଞା, ମୁଦ୍ରିତ କରି
ଆଚ୍ଛା।
ହଁ
ମାଳିକାର ବୁଢୀ ତାରାବତୀ ଯେତେବେଳେ ଦିଅନ୍ତି, ତାରାବତୀ ଚିନ୍ତା କଲା, ଇଏ କୁମର ସହିତ ବାହାଘର କରିବି, ନଚେତ ଆତ୍ମହତ୍ୟା କରିବି।
ହଁ, ଆଚ୍ଛା,
ରାଜା ଆନନ୍ଦିତ ହେଲେ।
ହଁ, ଆଚ୍ଛା ଆଚ୍ଛା,
ଗୀତ ବର୍ଷ ମିଶେଇ ଦେବି ଆଉ ଯିବି କହିଲା, ଆଉ ଟିକେ 15-20 ମିନିଟ ଲାଗିବ।
ମିଶେଇ ମିଶେଇ।
ଏଠି ଟିକେ ମଜା ଅଛି ତ, ଏଠି ଉପମା ଯାକ ଅଛି, ଚୌପଦୀ ଜାଗାଟା। ମାଳିକାର ବୁଢୀ ଯେତେବେଳେ ବିନା